Reporters Today, Odisha's fastest growing web news channel.
ଥମୁନି ବିବାଦ। କୋଣାର୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇ ଅଭିଜିତ ଆୟାର ମିତ୍ର ଗିରଫ ହୋଇ ଜାମିନ ପାଇବା ପରେ ମଧ୍ୟ ଅଭିଜିତଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ଆଜି ପୂର୍ଣ୍ଣ ଉତ୍କଳ ପରିବାର ସମାଜସେବୀ ସୂର୍ଯ୍ୟକାନ୍ତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଅଭିଜିତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ଆସନ୍ତା 28 ତାରିଖରେ ଅଭିଜିତ କୋଣାର୍କ କୋର୍ଟରେ ହାଜର ହେବାକୁ ସ୍ଥିର ହୋଇଥିବା ବେଳେ ଏହାକୁ ପୂର୍ଣ୍ଣ ଉତ୍କଳ ପରିବାର ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଅଭିଜିତ କୋଣାର୍କ ମନ୍ଦିର ସହ କୋଣାର୍କବାସୀଙ୍କୁ କ୍ଷମା ମାଗୁ ବୋଲି ପୂର୍ଣ୍ଣ ଉତ୍କଳ ପରିବାର ଦାବି କରିଛି।
ଏ କୋଣାର୍କରେ ଯେଉଁ ଉତ୍କଳ ପରିବାର ବର୍ତ୍ତମାନ ବିକ୍ଷୋଭ କରିଛି ଯେ ଆମର ଅଭିଜିତ ଆୟାର ମିତ୍ର ଯେଉଁ କୋଣାର୍କ ଏବଂ ଚିଲିକା ଜଗନ୍ନାଥ କ୍ଷେତ୍ର ଆସିଥିଲେ ବୁଲିବା ପାଇଁ, ସେ ବୁଲି ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିକୁ ବା ଯେଉଁ କଲିକତାରୁ ଜଗନ୍ନାଥଙ୍କୁ ଚୋରେଇ ଆଣିଛନ୍ତି, କଲିକତାରୁ ଜଗନ୍ନାଥଙ୍କୁ ଚୋରେଇ ଆଣିନାହାନ୍ତି। ଏଇ ସ୍ୱାଭିମାନ ଓଡ଼ିଶାର ଏଇ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ଆଧାରିତ କରି ଆମ ହିନ୍ଦୁ ଧର୍ମର ପ୍ରତୀକ ଏବଂ କୋଣାର୍କ ନାଙ୍ଗୁଳା ନରସିଂହ ତିଆରି କରିଥିଲେ ଏବଂ ଇଏ କୋଣାର୍କର ଐତିହାସିକ କାରୁକାର୍ଯ୍ୟକୁ ନିନ୍ଦିତ କରିବାର ତାଙ୍କର କିଛି ଇଏ ନାହିଁ, ସେ ଯେ ଅଧିକାର ନାହିଁ। ଯେହେତୁ ଆମ ଧର୍ମର ନୁହନ୍ତି, ଆମ ଧର୍ମ ପ୍ରତୀକକୁ ଆମେ ବଞ୍ଚେଇ ରଖିଛୁ। ଆଜି ଯେଉଁ ଅବମାନନା ହେଇଛି, 4.5 କୋଟି ଓଡ଼ିଶାବାସୀ ଏବଂ କୋଣାର୍କ ଅଞ୍ଚଳ ଏବଂ ଓଡ଼ିଆ ଜାତିକୁ ଅବମାନନା କରୁଛନ୍ତି। ତେଣୁ ଆମେ ନ୍ୟାୟ ଚାହୁଁଛୁ। ଆଗାମୀ ଦିନରେ ଏଇ ଅଭିଜିତ ଆୟାରଙ୍କୁ ତାଙ୍କୁ ଦଣ୍ଡିତ କରାଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ। ନଚେତ୍ ସେ ଆସି ଏହି କୋଣାର୍କ ମାଟିରେ ସେ ତାଙ୍କର ଭୁଲ ସ୍ୱୀକାର କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଓଡ଼ିଶା ଓଡ଼ିଆ ଜାତି ତାଙ୍କୁ କ୍ଷମା ଦେବ। ନହେଲେ ଯେଉଁ ଓଡ଼ିଶାବାସୀ ଆଜି ଏହି କୋଣାର୍କ ଭଙ୍ଗା ଦେଉଳକୁ ନେଇ ସାରା ବିଶ୍ୱ ଐତିହାସିକ କ୍ଷେତ୍ରରେ ଓଡ଼ିଶା ଆଜି ପରିଚିତ, କୋଣାର୍କ ଆଜି ପରିଚିତ, ଓଡ଼ିଶାର ନାଁ ନାହିଁ, ଏହି କୋଣାର୍କ ମନ୍ଦିର ନେଇ ଆଜି ସାରା ବିଶ୍ୱରେ ପରିଚିତ। ଯେଉଁ ଓଡ଼ିଆ ଜାତି ଏଇ ଜାତିକି ଅବମାନନା କରିଥାଉ, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଏହା ଆମ ଏ କୋଣାର୍କ ଅଞ୍ଚଳବାସୀଙ୍କର ନିବେଦନ। ଏହା ମୁଁ ତାଙ୍କ ତରଫରୁ ଆପଣମାନଙ୍କୁ ନିବେଦନ କରୁଛି ଏବଂ ରାଜ୍ୟ ସରକାରଙ୍କୁ କହୁଛି ଏବଂ ଉଚ୍ଚ ନ୍ୟାୟାଳୟକୁ ଆମେ କ୍ଷମା ଇଏ ପ୍ରାର୍ଥନା କରୁଛୁ ଯେ ଉଚିତ ଦଣ୍ଡ ଦିଆଯାଉ ଅଭିଜିତ ଆୟରକୁ।
ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।